ପାଇଥିଲେ।
ହଁ।
ତାପରେ 4 ନମ୍ବର ପ୍ରଶ୍ନ ହେଲା, ଲକ୍ଷ୍ମଣ କାହିଁକି 12 ବର୍ଷ ଖାଇ ନଥିଲେ? ଏଇଟା ଟିକେ ଗୀତ ମାଧ୍ୟମରେ ବୁଝେଇଦେବ।
ଏଇଟା ଟିକେ ଗୀତ ମାଧ୍ୟମରେ ଯାଉ।
ହେ ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। I ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ଆଗ ବ୍ରହ୍ମାଙ୍କଠୁ ପାଇବର ଇନ୍ଦ୍ରଜିତ ବୀର, ମର୍ତ୍ତ୍ୟପୁରେ ଦେଖ ସେଇ କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ପାଇବର ଇନ୍ଦ୍ରଜିତ ବୀର, ମର୍ତ୍ତ୍ୟପୁରେ ଦେଖ ସେଇ କଲା ଅତ୍ୟାଚାର। ରାବଣଙ୍କର ପୁଅ ହଉଛି ମେଘନାଦ।
ହଁ।
ଇନ୍ଦ୍ରଜିତ ତାଙ୍କର ନାଁ କାହିଁ ଯେ ହେଇଥିଲା?
କାହିଁ ଯେ ଗୋ?
ଦିନେ ଇନ୍ଦ୍ରକେ ଯୁଦ୍ଧ କରି କରି ପରାସ୍ତ କରିଥିଲେ।
ହଁ।
ବୋଲିକରି ତାଙ୍କର ନାମ ଅନ୍ୟ ନାମ ହେଇଥିଲା ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ତ ଇନ୍ଦ୍ରଜିତ ଦିନେ ବ୍ରହ୍ମାକେ ଘୋର ତପସ୍ୟା କଲେ।
ହଁ।
ଆଉ ବ୍ରହ୍ମାଙ୍କୁ ଅମର ବର ମାଗିଥିଲେ।
ହଁ।
ଦାନବ ରାକ୍ଷସ ମାନେ ସର୍ବପ୍ରଥମେ ଭଗବାନଙ୍କୁ ତପସ୍ୟା କଲା ବେଲେ ଅମର ବର ହିଁ ମାଗିଥିଲେ।
ହଁ।
ତ ଅମର ବର ଭଗବାନ କାହାକେ ମଧ୍ୟ ନେଇ ଦେଇଥାନ୍ତି।
ନେଇ ଗୋ।
ତ କାଇଁ ବୋଲିକରି ବର ଦେଇଥିଲେ?
କାଇଁ ବୋଲି ଗୋ?
ତୁଇ ଯଦି ଅମର ବର ପାଇବୁ, ମୁଇଁ ତ ଅମର ବର ନେଇ ଦେଇପାରେ।
ହଁ।
ମୁଇଁ ତତେ ଗୋଟେ ବର ଦଉଛେ ବୋଇଲେ।
ହଁ।
ଅମର ଟାଇପର ଗୋଟେ ସିଷ୍ଟମର ବର ଦଉଛେ।
ହଁ।
ଯିଏ ଯଦି 12 ବର୍ଷ ଖାଇ ନଥିବା, ଯିଏ ଯଦି 12 ବର୍ଷ ଶୋଇ ନଥିବା, ଯିଏ ଯଦି 12 ବର୍ଷ ତାଙ୍କର ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖିନଥିବା, ତାର ହସ୍ତରେ ତୋର ମୃତ୍ୟୁ ହେବା ବୋଲି କହିଥିଲେ।
ହଇ ଗୋ। ହଁ। ହଁ। ହେବା।
ତ ଲକ୍ଷ୍ମଣ କାଁ ହେଲା ଯେ 12 ବର୍ଷ ଖାଇ ନଥି, ଲକ୍ଷ୍ମଣ କାଁ ହେଲା ଯେ 12 ବର୍ଷ ପିଇ ନେଇଥି, ଲକ୍ଷ୍ମଣ କାଁ ହେଲା ଯେ 12 ବର୍ଷ ଶୋଇ ନେଇଥି, ଲକ୍ଷ୍ମଣ କାଁ ହେଲା ଯେ ତାଙ୍କ ସ୍ତ୍ରୀ ସଙ୍ଗେ 12 ବର୍ଷ ଶାରୀରିକ ସମ୍ପର୍କ ରଖିନେଇଥିଲେ।
ହଁ। ହଇ ଗୋ। ହଁ। ନା, ହଁ।
ତ ପିତୃ ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ, ତ ସେଇ ଲକ୍ଷ୍ମଣ ମଧ୍ୟ ଯାଇଥିଲେ।
ହଇ ଗୋ। ହଁ।
କାହିଁ ଯେ 12 ବର୍ଷ ନେଇ ଖାଇଥିଲେ?
କାହିଁ ଯେ?
ସେଇ ଇନ୍ଦ୍ରଜିତକେ ବଧ କରିବା ପାଇଁ ଭଗବାନ ବ୍ରହ୍ମା ବର ଦେଇଥିଲେ ବୋଲିକରି ଇନ୍ଦ୍ରଜିତକେ ବଧ କରିବା ପାଇଁ ସେଇ ଲକ୍ଷ୍ମଣ 12 ବର୍ଷ ଖାଇ ନେଇ ଶୋଇ ନେଇ,
ହଁ। ଆଉ କିଛି ନାହିଁ,
ତାଙ୍କ ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ବି ରଖିନଥିଲେ।
କିଛି ନାହିଁ।
ତ ଲକ୍ଷ୍ମଣଙ୍କର ହସ୍ତରେ ସେ ଇନ୍ଦ୍ରଜିତର ବଧ ହେଇଥିଲା।
ହେଲା ଗୋ।
ଆଗ ଲକ୍ଷ୍ମଣଙ୍କ ହସ୍ତରେ ଯେ ତାଙ୍କୁ ଯେ ବଧିଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବୋଲା। ଇ ରାମାୟଣ କଥା ଆଜ୍ଞା କର ହେ ଶ୍ରବଣ, ଭୁଲ ଥିଲେ କ୍ଷମା କର ଆହେ ସବାଜନ। ସେଥିର୍ ପାଇଁ ଇନ୍ଦ୍ରଜିତକେ ବଧ କରିବା ପାଇଁ ପ୍ରଭୁ ଲକ୍ଷ୍ମଣ 12 ବର୍ଷ ନିଦ୍ରା ତେଜ୍ୟା କରି କରି ସେମାନେ ଘୋର ବନରେ ରହିଥିଲେ।
ହଇ ଗୋ। ହଁ।
12 ବର୍ଷ ନେଇ ଶୋଇଥି ଯେ ସେ ନିଦ୍ରା କାହାକେ ଦେଇଥିଲେ?
କାହାକେ?
ତାଙ୍କ ସ୍ତ୍ରୀଙ୍କର ନାମ ହଉଛି ଉର୍ମିଳା ଦେବୀ।
ଉର୍ମିଳା ଦେବୀ।
ସେଇ ଉର୍ମିଳା ଦେବୀକୁ ତାଙ୍କ ନିଦ୍ରା ଦେଇଥିଲେ।
ହଁ।
ଆଉ ସେ 12 ବର୍ଷ ଖାଇ ନେଇଥିଲେ, ଶୋଇ ନେଇଥିଲେ।
ହଇ ଗୋ। ହଁ।
ତ ରାମଚନ୍ଦ୍ର ତ ସବୁବେଳେ ଲକ୍ଷ୍ମଣକୁ ଖାଇବା ଲାଗି ଦଉଥିଲେ।
ହଁ।
ତ ସେଇ ଲକ୍ଷ୍ମଣ ସେ ଖାଇବାଟାକେ ନେଇକରି କେନ ରଖୁଥିଲେ? ରାମ ଜାଣୁଥିଲେ ଯେ ଲକ୍ଷ୍ମଣ ଖାଉଛେ ବୋଲି, କିନ୍ତୁ ଲକ୍ଷ୍ମଣ ନେଇ ଖାଉତେ।
ହଁ। ହଇ ଗୋ।
ତାଙ୍କର ଦିବ୍ୟ ଶକ୍ତି ବଳରେ ସବୁ ଖାଦ୍ୟକେ ଅଯୋଧ୍ୟାକେ ପହଞ୍ଚଉଥିଲେ।
ହଁ। ହଇ।
ତ ରାମଚନ୍ଦ୍ର ଯେତେବେଳେ ରାବଣକେ ମାରିକରି ଘରକେ ଫେରିଛନ୍, ତ ଲକ୍ଷ୍ମଣ ଭଣ୍ଡାର ଘରକେ ଦେଖିଦେଲେ।
ହଁ। ହଇ।
12 ବର୍ଷ ତ ମୁଇଁ ଖାଇ ନେଇଥି ଭାଇ, ତେଣୁ କରି କରି ଇନ୍ଦ୍ରଜିତକେ ମାରି ପାରିଲି।
ହଁ।
ଏ ବାବୁ, ମୁଇଁ ତ ତୋକେ ଖାଇବା ଲାଗି ଦଉଥିଲି, ତୁଇ ସେ ଖାନାକେ କେନ୍ ଲଗେ ରଖୁଥିଲୁ?
ହଁ।
ତ ଭଣ୍ଡାର ଘରକେ ସବୁ ପଠେଇ ଦଉଥିଲେ। 12 ବର୍ଷ 14 ବର୍ଷ ପରେ ଫେରିଲେ ଆଉ ଭଣ୍ଡାର ଘରକେ ଦେଖିଲେ ଲକ୍ଷ୍ମଣ ଯେତେ ଖାଇବାଟା ସବୁ ଭଣ୍ଡାର ଘରେ ପୂରିକି ରହିଥିଲା।
ପୁରିଥିଲା ଗୋ।
ଗୁରୁ ବିନା ଯେ ପାଠ, ଆର୍ କଉଡ଼ି ବିନା ଯେ ହାଟ।
ହଁ। ହାଟ।
ବିନ ପଇସେ ଯଦି ବଜାର କେ ଯିବ ବୋଇଲେ ସମସ୍ତଙ୍କର ଆଗେ ହିନସ୍ତା ହେବ।
ହଏ ଗୋ। ହେବ।
ଗୁରୁ ନ କଲେ ହେ ଅର୍ଜୁନ, ଆମର ଯେନ୍କି ନବଜାତ ଶିଶୁ ଏକୋଇଶିଆ ହଉଥିବା ଆମର ସେ ନବଜାତ ଶିଶୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ହଁ।
କରିଥିଲେ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ହରି ବୋଲ।
ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କୁ ଛତ୍ର ଆଡ଼ିକେ ରଖିଥାନ୍ତୁ ଏକବାର।
ହରି ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ
ତ ପହଲା ଆମେ ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଯାଇକରି ଆଗକେ ଯିମା।
କର୍ମା ଗୋ। ଆଖେ ଯିମା।
ନନିଲ ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର।
ଓ କହ କହ।
ଆମର ଗଣେଶ ରାଉତ ସେ ବନ୍ଧୁ ମଧ୍ୟ 100 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକବାର।
ହରି ହରି ବୋଲ।
ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ଫକୀର ବୋଲିଣ ଗୁରୁ ମୋର ଚିନ୍ଦା ଗୁଡ଼ା ତାଙ୍କର ଘର। ଫକୀର ବୋଲିଣ ଗୁରୁ ମୋର ଚିନ୍ଦା ଗୁଡ଼ା ତାଙ୍କର ଘର। ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ନନିଲ ତ ଇଟା ହେଲା ମୋର ଗୁରୁର ନାଗା।
ହଁ ହଁ।
ଇହାଦେ
ଏ ମା, ତମର ଗୁରୁଟା ଗଲା।
ଏ ପିଲା ମୋର ଗୁରୁର ନାଗା କହିଲି।
ଗୁରୁ କେ ଗୁରୁ ବାଲା ଯେ ଗୋ, ଯଦି ଗୁରୁଟା ଗଲା ବେଲେ ଇହାଦେ ତିତେରଟା କହ ବୋଲୁଛି।
ତିତେର ବେଲେ କାଣା?
ତିତେର ବେଲେ ତମରଟା ଗୋ।
ଓହୋ, ଗୁରୁ আর ତିତେ ଦୁଇଟା ଚେରେ।
ଦୁଇ ଚେରେ କି ନାଇଁ ନାଇଁ, ବୋଲେ ତମର ଗୁରୁଟା ଗଲା ବେଲେ ଇହାଦେ ତମ ନିଜରଟା।
ମୁଇଁ ଚେରେର କଥା କହୁଛି। ତମେ ବେଶୀ ହଡ଼ବଡ଼ ହେସ ନାଇଁ ଗୋ ପିଲା।
ଏ ମା, ମୋର କାମ ହେଲା ପୁରା ସ୍ପିଡ ନା ଦେ, ଫଟାଫଟ ନା ଫଟାଫଟ ପଇସା।
ହି ମାମୁ ଗୋ ହି ତୁମେ ବଡ଼ା ହଡ଼ବଡ଼ିଆଟା। ଆଗୋ ହି ପାସ୍କେ ଆସି କହୁଥିସନ୍ କୁହ ତୁମର ନାଟା।
ଆଇଛେ ରେ ବେଡ଼ି ଫୋଡ଼ା ଫୋଡ଼ା। ୟେସ୍ ବିରି ଘାଟ ଗୋଡ଼ଧା ପଦ।
ହି ମାମୁ ଗୋ ହି ତୁମେ ବଡ଼ା ହଡ଼ବଡ଼ିଆଟା।
ए, मैं तो चला था एक अनजाने राहों पर, कौन सी थी मेरी मंजिल, वहां रुक गया मेरा दिल।
ଆହା ଆହା।
ପେଟ୍ରୋଲ ସୋଲାର ଗାଡ଼ି ନେଇ ଥାବ।
हाय हाय तेरी कसम।
ମାମୁ ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ପାସ୍କେ ଆସି କହୁଥିସ କହ ତୁମ ନାଟା। ମାମୁ ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ହିନନୀଲ ତୁମେ ବଡ଼ା ହଡ଼ବଡ଼ିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ହି ରାଜା ଖଡ଼ିଆଲ আর ଶୁକ୍ରବାର ବଜାର ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ କଲାଟା। ମାମୁ ଗୋ ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ ତୁମେ ବଡ଼ା ହଡ଼ବଡ଼ିଆଟା।
ହଁ, ହଁ। ଏ ରମାକାନ୍ତ ବୋଲି ନାଁଟା ମୋହର, ହି ମାମୁଁ କେଡ଼େ ସୁନ୍ଦର। ଆମର ଘରର ମୁଇଁ ସବକର ଗେଲା ପୁଅ, ହି ମତେ କରସନ୍ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଏବ ଗୋ ବୁଲି, ବୁଲି ଆଇଲେ ପିଲା, ବୁଲେଇ ନେମୁ ତମକୁ, ଏ ପାଖେ ଅଛେ ଖାଲି। ଆମର ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ଇ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଆଇଲେ ଖୁଏଇ ଦେମୁ ତୁମର ମନ କଲାଟା।
ମକେ କିଛି ନାଇଁ ଦେବ। ଆର୍ ଛନେ ଯେନ୍ ଆଜ୍ଞା ମାନଙ୍କର ଘର ନେଇ ଯାଇଥିନୁ, ଭଜିଆ ନାଇଁ ଦେଲେ।
ଆଜ୍ଞା ମାନେ ଆସିଛନ୍, ବସିଛନ୍ ଯେ, ସମସ୍ତେ ଆସିଛନ୍।
ସକାଲେ ସେ ଭଜିଆ ଆର୍ ଫେର୍ ଗୋଟେ ତ ନା ଦରକାର।
ସକାଲେ ଖାଇ କରି ଯିମା ଆଜ୍ଞାଙ୍କର ଘରେ।
ଓଇ। ହଇ।
ମାମୁଁ ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ପିଲା ଗୋ, ତୁମେ ବଡ଼ା ହଡ଼ବଡ଼ିଆଟା। ନନିଲା।
ହଁ।
ଏଇନା ମୁଇଁ ଜଣେ ଲୋକ ଥିଲେ ବହୁତ ଲେଟ୍ ହେବା ବନି। ତମର ଦାଦା ଆସବାର ସମୟ ହେଇଗଲା।
ହଁ, ହଁ।
ଚାଲ ଘରକି ଯିମା।
ଚାଲ ଗୋ।
ହେ ପିଲାକେ କହ ଆମକୁ ନେଇ ଛାଡ଼େ।
ମାମୁଁ ଗୋ, ଆମକେ କାଏ ନି ଛାଡ଼ ଗୋ?
ଏ ମା, ଦୁହେଁ ଲୋକକେ ନି ଛାଡ଼ମି।
ହଁ, ହଁ।
କେନ୍ତି ଯିବ?
ତମର ଗାଡ଼ି ତି।
ବୋଇଲେ ଇନେ ବୁଲବା ଲାଗି ସ୍କୁଟି ରଖିଛେ।
ହଁ।
ଏନେ ତେନେ ଯଦି ଯିବାର ଅଛେ ବୋଇଲେ ବୁଲେଟ ଧରସି।
ହଏ ଗୋ। ହଁ, ତମର ବୁଲେଟ ତି ଯିମା।
ବୁଲେଟଟା ଭଲଟା ଭଲ ନା ପୁତା।
କେନ୍ତା ସେ ହେଲା?
ମେନ୍ ରୋଡ ପଡ଼ିଛେ ବେଲେ ତ ଠିକ ନା।
ହଁ।
ଆରୁ କାଚା ବାଦାମ ବେଲେ ମେଟାଲିଂ ରୋଡ ଯଦି ପଡ଼ିଗଲା, ପଛର ଲୋକେ ଟିକେ ତକଲିଫ।
ହଏ ଗୋ। କେନ୍ତା କରସି?
Double, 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 double. ଆଦର ତେ ନେସି କିନି ଗୋ।
ଆମର ଯେନ୍ କି ପବିତ୍ର ରାଉତ, କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍।
ହଁ। ହଏ ଗୋ।
ଆଉ କାନଫୁସକା ମାରଲେ କାଣା ଜାନଛ?
କାଣା?
ସବୁ ଗଛର ଫଲ ମିଠା ହେଲା, ଲିମ୍ବ ଗଛର ଫଲ କାଏଁ ଯେ ପିତା ହେଲା?
ହଁ। ହଁ।
ଲିମ୍ବ ଫଲ ମିଠା ବି ଲାଗ୍ସି, ଏଟା ଆଜ୍ଞା ଜାଣି ନେଇଥିବେ।
ହଁ, ହଁ।
ତମେ ଲିମ୍ବ ପାଚଲେ ଖାଇବ, ମିଠା ଲାଗବା।
ମିଠା ଲାଗ୍ସି।
ତାର ପତର କାଏଁ ଯେ ପିତା ହେଲା ସେଟା କହବାର କଥା।
ହଁ।
ଲିମ୍ବ ଗଛ କାଏଁ ଯେ ପିତା ହେଲା ସେଟା କହବାର କଥା।
ହଁ, ହଁ।
ଆଉ ଜଗନ୍ନାଥ ପୁରୀ ଧାମରେ ସବୁ ତ ଯୁଗ୍ମ ଅକ୍ଷରଟା ହଉଛି ଅଶୁଭ।
ହଏ ଗୋ।
ବୋଇଲେ ଯେନ୍ଟା ଶୁଭ ହେବା ତିନ୍ ଅକ୍ଷର, ସାତ ଅକ୍ଷର, ପାଞ୍ଚ ଅକ୍ଷର।
ତିନ୍ ଅକ୍ଷର,
କିନ୍ତୁ 21 ପାହାଚ ହେବାର କଥା, 22 ପାହାଚ ବନିଛି।
ହଁ, ହଁ।
ପୁରୀ ଜଗନ୍ନାଥ ଧାମରେ।
ହଏ ଗୋ।
22 ପାହାଚ କାଏଁ ଯେ ହେଲା?
ହେଲା।
21 ପାହାଚ ହେବାର କଥା, ନହେଲେ 19 ପାହାଚ ହେବାର କଥା, କି
ହଁ। ହଁ।
15 ହେବାର କଥା।
15, 23 ଏନ୍ତା ହେବାର କଥା। ତ ଏଇ କଥା ମୁଇଁ ଆସିକରି ବୁଝାମି, ମୁଇଁ ଇହାଦେ ମତେ ବେଶୀ ଲେଟ୍ ହେବା।
ହଁ।
ମୁଇଁ ଜଣେ ଲୋକ ନଥିଲେ ନାଇଁ ହେ ବାବୁ।
ହଁ।
ଆର୍ ବି କେତେ ନେ କଳାକାର ଅଛନ୍।
ହଏ ଗୋ।
ଚାଲ ଘରକେ ଯିମା।
ଚାଲ ଗୋ।
ଆଜ୍ଞାଙ୍କର ପ୍ରଶ୍ନ ଆସିକରି ବୁଝେଇକରି।
ହଁ, ହଁ।
ନନିଲା। ହି ବଂଶୀ ବାଲେ
ହଏ, ହଏ।
କହ୍ନୈୟା ମୋରେ, ଇ ମୋର୍ କାହ୍ନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଇ ମୋର୍ ଜାନୁ ସଙ୍ଗେ ମୋର୍ ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛି, ମୋର୍ କଥା କି ନାଇଁ ଶୁଣୁଛି। ଦୂରେ ଦୂରେ ସେ ରହି ଯାଇଛି,
ବୁଆ, ଶୀତ ଚାପି ଆନୁଛେ ଗୋ।
ମୋର୍ କଥା କି ନାଇଁ ଶୁଣୁଛି।
ଏ ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର।
ଏ ମାଇ, କାର ଗୋଟେ ଦେବେ?
ଭଗବାନ ଚମତ୍କାର କଲେ କାଣା ନାହିଁ?
ଓ, ମୁଇଁ କାର ଦେବେ।
ହି ବଂଶୀ ବାଲେ କହ୍ନେୟା ମୋରେ, ଇ ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରେଇ ଦେ। ଇ ମୋର ଜାନୁ ସଙ୍ଗେ ମୋର ମୁଲାକାତ କରେଇ ଦେ। ଇ ବଂଶୀ ବାଲେ କହ୍ନେୟା ମୋରେ, ଇ ବଂଶୀ ବାଲେ କହ୍ନେୟା ମୋରେ, ମୋର କାହ୍ନୁ ସଙ୍ଗେ ମୋର ମୁଲାକାତ କରେଇ ଦେ, ମୋର ଜାନୁ ସଙ୍ଗେ ମୋର ମୁଲାକାତ କରେଇ ଦେ। ଦୂରେ ଦୂରେ ସେ ରହି ଯାଇଛେ, ମୋର କଥା କେ ନାଇଁ ଶୁଣୁଛେ। ଦୂରେ ଦୂରେ ସେ ରହି ଯାଇଛେ, ମୋର କଥା କେ ନାଇଁ ଶୁଣୁଛେ। ତୁଇ କରିଦେ, କରିଦେ, କରିଦେ ରେ ଗୁଟେ ଚମତ୍କାର। ଇ ବଂଶୀ ବାଲେ କହ୍ନେୟା ମୋରେ,